ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ବାଲିଯାତ୍ରା ପାଳନ ପ୍ରତ୍ୟେକ ସହର ଓ ଅନ୍ୟାନ୍ୟ ଗାଁ ଗହଳିମାନଙ୍କରେ ପାଳନ କରାଯାଇଥାଏ। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଚମ୍ପାଯୋଡ଼ି ଗ୍ରାମର ମା ମାଝୀ ଗୌରୀ ମନ୍ଦିରରେ ବାଲିଯାତ୍ରା ପାଳନ କରାଯାଉଛି। ଏଠାରେ ବହୁତ ଗ୍ରାମର ଭକ୍ତ ଓ ଶ୍ରଦ୍ଧାଳୁମାନେ ବିଶ୍ୱାସ କରି ନିଜ ନିଜର ମାନସିକ ନେଇ ରକ୍ତ ବଳି ଦେଇ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଥାନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହା ଅତି ପୁରାତନ ଯୁଗରୁ ପାଳିତ ହୋଇଆସୁଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାକୁ ଆସି ମାନସିକ ହୁଅନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ପ୍ରତ୍ୟେକ ବର୍ଷ ଏହି ପବିତ୍ର ଦିନରେ ତାଙ୍କର ମାନସିକ ଭୋଗ ଅର୍ପଣ କରିଥାନ୍ତି, ଯଥା କୁକୁଡ଼ା ବଳି, ଛେଳି, ମେଣ୍ଢା, ନଡ଼ିଆ, କଦଳୀ, ଘିଅ, କ୍ଷୀର ଇତ୍ୟାଦି ମାଙ୍କ ଆଗରେ ଭୋଗ କରାଯାଇଥାଏ। ଏହି ମନ୍ଦିରର ସେବାରେ ଏହି ଗ୍ରାମର କ୍ଷତ୍ରିୟ ବା ପାଇକମାନଙ୍କ ମଧ୍ୟରେ ପୂଜା ପାଳନ କରନ୍ତି। ଏ ପବିତ୍ର ଦିନରେ ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମନ୍ଦିରର ପୂଜାରୀଙ୍କ ଦେହରେ ଦେବୀ ମା ଆବିର୍ଭାବ ହୋଇଥିଲେ। ଖଣ୍ଡା ଧରି ନାଚୁଥିଲେ। ଘଣ୍ଟା ଦଳିରେ ପୂଜାରୀ ବସି ଝୁଲିବାର ଦେଖାଦେଇଥିଲା। ଏହି ପୂଜା ପରିଚାଳନା କମିଟି ସଦସ୍ୟମାନେ କରୁଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ଆଜ୍ଞା, ସାଇଡ୍ ଯାଅ, ସାଇଡ୍ ସାଇଡ୍ ଯାଅ ଆଜ୍ଞା। ନାନୀ, ତମେ ସାଇଡ୍ ଯାଅ ତମେ।
ଚମ୍ପାଯୋଡ଼ି ଗ୍ରାମର ମା ମାଝୀ ଗୌରୀ ମନ୍ଦିରରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ